ସିୱାଇଏସଡି-ପ୍ରୟାସର 28ତମ ପ୍ରତିଷ୍ଠା ଦିବସ ଅବସରରେ ଜଳବାୟୁ ପରିବର୍ତ୍ତନ ଓ ନିରନ୍ତର କୃଷି ଶୀର୍ଷକ ବିଷୟକୁ ନେଇ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ବୈପାରିଗୁଡ଼ା ସ୍ଥିତ ମୁଣ୍ଡାଗଡ଼ାରେ ଥିବା ସିୱାଇଏସଡି-ପ୍ରୟାସର କାର୍ଯ୍ୟାଳୟଠାରେ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସିୱାଇଏସଡି-ପ୍ରୟାସର ଦକ୍ଷିଣ ଓଡ଼ିଶାର ମୁଖ୍ୟ ରମେଶ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ 28ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ପିଏଆଇଟିଡିଏ ଗୋପୀନାଥ ସରକାର ଯୋଗଦାନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ଗୁପ୍ତା, ଉପାଧ୍ୟକ୍ଷ ପୂର୍ଣ୍ଣିମା ବାରିକ, ବ୍ଲକ ବିଜେଡି ସଭାପତି ତଥା ସମାଜସେବୀ ହେମନ୍ତ କୁମାର ମହାପାତ୍ର, ସାମ୍ବାଦିକ ସିଏସ୍ ସାନ୍ତାକର, ସିୱାଇଏସଡି-ପ୍ରୟାସର ଦକ୍ଷିଣ ଓଡ଼ିଶାର ମୁଖ୍ୟ ରମେଶ ସ୍ୱାଇଁ ଯୋଗଦାନ କରି ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ରହିଥିଲେ। ପ୍ରୟାସରେ କାର୍ଯ୍ୟରତ ମହିଳା ଓ ପୁରୁଷମାନେ ନିଜ ନିଜ ଅଞ୍ଚଳରେ ବିକାଶ କରିବାରେ ପ୍ରୟାସର ହାତ ବଢ଼ାଇବା ଯୋଗୁଁ ଅଞ୍ଚଳରେ ଏବେ ଉନ୍ନତି ହେଉଛି ବୋଲି ଜଣେ ଜଣେ କରି ସମସ୍ତ ସଦସ୍ୟ ସେମାନଙ୍କ କଥା ଉପସ୍ଥାପନା କରିଥିଲେ। ଏହି ପ୍ରତିଷ୍ଠା ଦିବସ ଅବସରରେ ସିୱାଇଏସଡି-ପ୍ରୟାସର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
କରି ଆସିଛି। ତ ପ୍ରଥମ ପାହାଚରେ ଆମେ ଚିନ୍ତା କରୁଥିଲେ ଯେ ଏ ଅଞ୍ଚଳରେ କିଛି ଶିକ୍ଷିତ ଯୁବକ ଯୁବତୀ ସୃଷ୍ଟି ହୁଅନ୍ତୁ। ତେଣୁ ଅଭିନବ ଶିକ୍ଷା ବ୍ୟବସ୍ଥା ଆରମ୍ଭ ହୋଇଥିଲା। ସେତେବେଳେ ସରକାରୀ ପ୍ରାଥମିକ ଶିକ୍ଷା ଏତେ ବ୍ୟାପକ ଭାବରେ ଗ୍ରାମାଞ୍ଚଳକୁ ଯାଇନଥିଲା। ତେଣୁ ଏଇଟା ହେଉଛି ଗୋଟେ ପ୍ରଥମ ପାହାଚରେ ଆମେ ପାଦ ଦେଇଥିଲୁ। ତ ସେଇ ପାହାଚ ସହିତ ଦ୍ୱିତୀୟ ପାହାଚକୁ ଯେତେବେଳେ ଆସିଲୁ, ସେତେବେଳେ ଆମର ନାରା ଥିଲା, ଗାଁରେ ଯଦି ଏକତା ହେବ ତାହେଲେ ଗାଁର ଦୁଃଖ ସବୁ ଦୂର ହେଇଯିବ। ଗାଁରେ ଏକତା ହେବାର ଆବଶ୍ୟକତା ରହିଛି, ଗାଁରେ ସଂଗଠନ କରିବାର ଆବଶ୍ୟକତା ରହିଛି। ଏଇଟା ଥିଲା ଦ୍ୱିତୀୟ ପାହାଚ। ତୃତୀୟ ପାହାଚ ଥିଲା, ସେତେବେଳେ ବି ଅଭାବ ଥିଲା, ଏତେ ଅଭାବ ଥିଲା ଯେ ଲୋକମାନେ କିଛି ଦିନ, ବର୍ଷକୁ ଯଦି 28 ବର୍ଷ ତଳ କଥା କହିବି, ବର୍ଷକୁ 2-3 ମାସ ମଧ୍ୟ ଅଭାବ ଥିଲା। ସେଥିପାଇଁ ଆମର ନାରା ଥିଲା, ଗାଁ ଗାଁରେ ଧାନ ପାଣ୍ଠି କରିବା। ଯେତେବେଳେ ଅମଳ ସମୟରେ କିଛି କିଛି ଧାନ ରଖିବା ଆଉ ଅଭାବ ସମୟରେ ସମସ୍ତେ ନେବା, ପୁଣି ଅମଳ କରିଦେଲେ ଦବା। ତେଣୁ ଗାଁ ଗାଁରେ ଧାନ ପାଣ୍ଠି କରିବା, ସେଇଟା ଗୋଟେ ବିହନ ପାଣ୍ଠି ବା ଧାନ ପାଣ୍ଠି ଆମେ କହୁଥିଲୁ, ଶସ୍ୟ ପାଣ୍ଠି, ସେଇଟା ଗୋଟେ ତୃତୀୟ ପଦକ୍ଷେପ ଥିଲା।
ବୈପାରିଗୁଡ଼ାରୁ ବିକ୍ରମ କୁମାର ବେବର୍ତ୍ତଙ୍କ ରିପୋର୍ଟ, ମେଘା ଟିଭି।